ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଲା। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବଡ଼ ଖବର ଆମେ କହିପାରିବା, ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଲା। ଆଜି ନୂଆବର୍ଷ ରହିଛି, ସେଥିପାଇଁ ଶ୍ରୀମନ୍ଦିରରେ ଅନେକ ଭିଡ଼ ମଧ୍ୟ ସକାଳୁ ପରିଲକ୍ଷିତ ହୋଇଛି। ଆମେ ଦେଖାଉଥିଲୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଚିତ୍ର, କିନ୍ତୁ ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସିଛି। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଛି। ସିଂହଦ୍ୱାର ସମ୍ମୁଖ ବାରିକେଡ୍ ଭାଙ୍ଗିଛି, ଏ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ବଡ଼ ଖବର, ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଲା। ସିଂହଦ୍ୱାର ସମ୍ମୁଖ ବାରିକେଡ୍ ଭାଙ୍ଗିଛି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଆଜି ସକାଳୁ ସକାଳୁ ଅନେକ ଗହଳି ଚହଳି ଲାଗିଥିଲା ଶ୍ରୀମନ୍ଦିରରେ ଏବଂ ନୂଆବର୍ଷ ଯେହେତୁ ରହିଛି, ଅନେକ ଦର୍ଶକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ପ୍ରବଳ ଭିଡ଼ ଜମାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଛି। ସିଂହଦ୍ୱାର ସମ୍ମୁଖ ବାରିକେଡ୍ ଭାଙ୍ଗିଥିବା ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ତେବେ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଅନେକ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କର। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସି ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେହେତୁ ନୂଆବର୍ଷ ରହିଛି, ଏଥିପାଇଁ ଏ ଭିଡ଼ ଅଧିକ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଥିବା ଖବର ସାମ୍ନାକୁ ଆସୁଛି। ତେବେ ସିଂହଦ୍ୱାର ସମ୍ମୁଖର ବାରିକେଡ୍ ଭାଙ୍ଗିଥିବା ଖବର ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଖବର। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଛି। ସିଂହଦ୍ୱାର ସମ୍ମୁଖ ବାରିକେଡ୍ ଭାଙ୍ଗିଥିବା ସୂଚନା ଆସୁଛି। ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ନୂଆବର୍ଷ ଯେହେତୁ ରହିଛି, ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଥିପାଇଁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଆଉ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଥିବା କଥା ସାମ୍ନାକୁ ଆସୁଛି, ଯାହା ସୂଚନା ରହୁଛି। ସିଂହଦ୍ୱାର ସମ୍ମୁଖ ବାରିକେଡ୍ ଭାଙ୍ଗିଥିବା କଥା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସିଂହଦ୍ୱାର ସମ୍ମୁଖ ବାରିକେଡ୍ ଭାଙ୍ଗିଥିବା ଖବର। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ରହିଛି ଏବଂ ଏ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଛି। ସିଂହଦ୍ୱାର ସମ୍ମୁଖ ବାରିକେଡ୍ ଭାଙ୍ଗିଥିବା ଖବର ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍। ଶ୍ରୀମନ୍ଦିରରୁ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ନୂଆବର୍ଷ ଯେହେତୁ ରହିଛି, ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଉ ଏ ଭିଡ଼ ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଥିବା ଖବର। ସିଂହଦ୍ୱାର ସମ୍ମୁଖ ବାରିକେଡ୍ ଭାଙ୍ଗିଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ପୁରୀ ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିରରେ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଅନେକ ଭକ୍ତ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼, ଭକ୍ତଙ୍କର ଗହଳି କେମିତି ଦେଖୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ଅନେକ ସମୟ ଧାଡ଼ିରେ ଛିଡ଼ା ହେଲେ ମଧ୍ୟ ସେମାନଙ୍କୁ ଜଣାପଡ଼ୁନାହିଁ, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଜି ନୂଆବର୍ଷରେ ଏ ଆଶା ରଖି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ଛୁଟି ଶ୍ରଦ୍ଧାଳୁମାନେ। ତେବେ ଇଏ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି କେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ଚିତ୍ର। ତେବେ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଛି ସିଂହଦ୍ୱାର ସମ୍ମୁଖ ବାରିକେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଲାଇଭ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ବାରିକେଡ୍ ଭାଙ୍ଗିଛି, ତେବେ ଏତେ ମାତ୍ରାରେ ଭିଡ଼, ଏ ଭିଡ଼ ଯୋଗୁଁ ବାରିକେଡ୍ ଭାଙ୍ଗିଥିବା ଖବର ଜଣାପଡୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ଜାଣିଛନ୍ତି ଇଂରାଜୀ ନବବର୍ଷରେ ଆଜି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି ଏବଂ ଭକ୍ତମାନଙ୍କୁ ଦଫା ଦଫାରେ ଛଡ଼ାଯାଉଛି। ସିଂହଦ୍ୱାର ଦେଇ କେବଳ ପ୍ରବେଶ ଅଛି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ହେବାର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ସୁନିୟନ୍ତ୍ରିତ ବ୍ୟବସ୍ଥିତ ଭାବରେ କିଭଳି ଭାବରେ ମହାପ୍ରଭୁ ଦର୍ଶନ କରିବେ ସେ ନେଇକରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଯୋଉ ଆପଣ ଜାଣିଥିବେ, ଏଇ 10 ମିନିଟ୍ ପୂର୍ବରୁ ଆମେ ଯୋଉ ଜାଗାରେ ଅଛି ଆପଣ ଦେଖିପାରୁଥିବେ, ଏଇ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଏଠି ପୋଲିସ ଅଧିକାରୀମାନେ ରହିଛନ୍ତି। ପୋଲିସ ଅଧିକାରୀମାନଙ୍କୁ ଠେଲି ପେଲି ଭକ୍ତମାନେ ବ୍ୟାରିକେଡକୁ ଭାଙ୍ଗି ଶହ ଶହ ସଂଖ୍ୟାରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ସମସ୍ତଙ୍କର ଆବେଗ ରହିଛି, ଭକ୍ତ ଆଉ ଶୁଣୁନି ପୋଲିସର ସୁରକ୍ଷା କବଚକୁ, ତ ତେଣୁକରି ସୁରକ୍ଷା କବଚକୁ ଭାଙ୍ଗି ପୋଲିସକୁ ଠେଲି ପେଲି ଭକ୍ତମାନେ ସିଧା ପ୍ରବେଶ କଲେ ଏଇ ସିଂହଦ୍ୱାର ଗେଟ୍ ଦେଇକି। ଏଠି ସମସ୍ତେ ଅଧିକାରୀମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ବର୍ତ୍ତମାନ ତାକୁ ନିୟନ୍ତ୍ରିତ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ପୋଲିସ ପର୍ସନାଲ ମାନେ ଅଛନ୍ତି, ସେମାନେ ସବୁ ଭକ୍ତମାନଙ୍କୁ ଏଠାରୁ ଆଉ କିଛି କିଛି ଦୂରକୁ ଯିବା ପାଇଁକା ପ୍ରବର୍ତ୍ତାଇଛନ୍ତି ଏବଂ ସେଥିପାଇଁକା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଯେଭଳି ଏ ଭିତରକୁ ପ୍ରବେଶ ନ କରିବେ।
ସେ ନେଇକରି ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ଏବଂ ଯୋଉ ଭକ୍ତମାନେ ଥିଲେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏମାନେ ସବୁ ବାରିକେଡ ବାହାରେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି।
ପ୍ରଦୀପ, ଜାଣିବାକୁ ଚାହିଁବି, ବାରିକେଡ୍ ଭାଙ୍ଗିଲା ପରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି କି ବର୍ତ୍ତମାନ ସମୟରେ?
ଏହା ଭିତରେ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ବାରିକେଡକୁ ଭାଙ୍ଗିକିରି ଠେଲି ପେଲିକିରି ଯୋଉ ପୋଲିସ କି ଯୋଉ ଭକ୍ତମାନେ ପଶିଲେ, ଆମେ ସେଇ ଜାଗାରେ ଅଛୁ। ସେଇ ଜାଗାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ଅଛି। ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଅଧିକାରୀମାନେ ଅଛନ୍ତି, ପୋଲିସର ଯବାନମାନେ ଅଛନ୍ତି, ସମସ୍ତେ ଏଇ ସ୍ଥାନକୁ ନିୟନ୍ତ୍ରିତ କରି ରଖିଛନ୍ତି। ଭକ୍ତମାନଙ୍କୁ ସମସ୍ତଙ୍କୁ ଏଠାରୁ ଟିକେ ଦୂରେଇ ଦିଆଯାଇଛି। ଭକ୍ତମାନଙ୍କୁ ଏ ଜାଗାରେ ଆଉ ଗହଳି ନ କରିବା ପାଇଁକା ବାରଣ କରାଯାଇଛି ପୋଲିସ ପ୍ରଶାସନ। କାହିଁକିନା ଏଇ ଯୋଉ ସ୍ଥାନ ଅଛି, ଏଇ ସ୍ଥାନ ମାନଙ୍କରେ କେବଳ ସେବାୟତ ମାନେ ଯୋଉମାନଙ୍କର ଅଛି ମନ୍ଦିରକୁ ଯିବା ପାଇଁକା ସେମାନଙ୍କ ପାଇଁ ଯାତାୟାତ ପାଇଁ ରହିଛି। ଏହା ସହିତ ଯୋଉମାନେ ଭିଆଇପି ମାନେ ଅଛନ୍ତି, ଯୋଉ ଦର୍ଶନ ବ୍ୟବସ୍ଥା ଅଛନ୍ତି, ବିଭିନ୍ନ ଜିଲ୍ଲା ପ୍ରଶାସନ ହଉ ବା ପୋଲିସ ପ୍ରଶାସନ ହଉ ବା ଶ୍ରୀମନ୍ଦିର ପ୍ରଶାସନ ହଉ, ଏସବୁ ଯୋଉ ତାଙ୍କର ଯୋଉ କର୍ମଚାରୀମାନଙ୍କ ସହିତ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଆତିଥେୟତା ଦଉଛନ୍ତି, ସେମାନଙ୍କୁ ଛଡାଯାଉଛି। ଆଉ ନଚେତ୍ ସାଧାରଣ ଭକ୍ତମାନଙ୍କୁ ପ୍ରବେଶ ବନ୍ଦ କରିଦିଆଯାଇଛି ଏବଂ ଏବେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଅଛି। ଏବଂ ଯୋଉମାନେ ଅଛନ୍ତି କିଛି କିଛି ଭକ୍ତମାନେ ବି ମଧ୍ୟ ଚାହୁଁଛନ୍ତି ଆସିବା ପାଇଁକା, ତେବେ ପୋଲିସ ମାନେ ସେମାନଙ୍କୁ ବାହାରକୁ ଯିବା ପାଇଁକା ପରାମର୍ଶ ଦେଉଛନ୍ତି। ଏପଟେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ବନ୍ଦ କରାଯାଇଛି। ତ ଇଏ ହେଉଛି ଆପଣ ଦେଖିପାରୁଥିବେ ଏଇ ଯୋଉ ଚିତ୍ର, ଆପଣ ସିଧା ଦେଖିପାରୁଥିବେ। ଲୋକମାନେ ମଧ୍ୟ ସମସ୍ତଙ୍କର ଇଚ୍ଛା ତ ମହାପ୍ରଭୁଙ୍କୁ କେମିତି ଗଳି ପଶିକି କୋଉ ପଟେ ଯାଇ ପହଞ୍ଚିକିରି ଟିକେ ନାକୁ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିଦେବେ, ସବୁ ଭକ୍ତର ଇଚ୍ଛା।
ନିଶ୍ଚିତ,
ତେଣୁକରି ମହାପ୍ରଭୁ କାହାକୁ କେତେବେଳେ କୋଉ ରାସ୍ତା ଦେଇକି ଛାଡୁଛନ୍ତି ତାହା ମହାପ୍ରଭୁ ହିଁ ଜାଣନ୍ତି। ଦୁର୍ଗା ମାଧବ।
ନିହାତି ଭାବରେ ପ୍ରଦୀପ, ଏ ଭିଡ଼ ଯେଭଳି ଭାବରେ ପରିଲକ୍ଷିତ ହେଉଛି, ଆଚ୍ଛା, ପ୍ରଶାସନ ତରଫରୁ ବର୍ତ୍ତମାନ ସମୟରେ କଣ ସବୁ ପଦକ୍ଷେପ ଅଧିକ କିଛି ଗ୍ରହଣ କରାଯାଇଛି କି ବାରିକେଡ୍ ଭାଙ୍ଗିବା ପରେ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉ। ଯୋଉ ଜାଗାରେ ଏଇ ଯୋଉ ସିଂହଦ୍ୱାର ସମ୍ମୁଖରେ ଏଇ ଯୋଉ ରାସ୍ତାଟି ରହିଛି, ଏଇଠି ଯିବା ପାଇଁକା ଏଠି କେବଳ ସେବାୟତ ମାନେ ଯାଆନ୍ତି ଏବଂ କିଛି କିଛି ଯୋଉମାନେ ଦର୍ଶନାର୍ଥୀ, ଯୋଉମାନେ ଭିଆଇପିଙ୍କ ଦର୍ଶନ ବ୍ୟବସ୍ଥା ଅଛି, ଯୋଉ ବିଭିନ୍ନ ପ୍ରଶାସନ, ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ ବା ଶ୍ରୀମନ୍ଦିର ପ୍ରଶାସନ ହଉ, ତାଙ୍କର କର୍ମଚାରୀଙ୍କ ମାଧ୍ୟମରେ ଯିବା ପାଇଁକା ସୁଯୋଗ ରହିଛି। କିନ୍ତୁ ଅନ୍ୟପଟେ ଦେଖିବେ ଆପଣ ଦେଖୁଛନ୍ତି ଏଇ ଯୋଉ ଭକ୍ତମାନେ ସବୁ ଅଛନ୍ତି, ଏମାନେ ସମସ୍ତେ ବି ଚାହୁଁଛନ୍ତି ମହାପ୍ରଭୁଙ୍କୁ କେମିତି ଯାଇକି ଦର୍ଶନ କରିବା ପାଇଁକା। ଯେହେତୁ ୟା ପୂର୍ବରୁ 10 ମିନିଟ୍ ପୂର୍ବରୁ ଏଇ ଠେଲାପେଲା ହେଲା ଏବଂ ପୋଲିସକୁ ଠେଲିକିରି ଭକ୍ତମାନେ ସବୁ ପଶିଲେ, ଏହାପରେ ପୋଲିସ ମାନେ ଦେଖନ୍ତୁ ସମସ୍ତେ ଭକ୍ତମାନଙ୍କୁ ଦୂରେଇ ଦେଉଛନ୍ତି ଏବଂ ନିୟନ୍ତ୍ରିତ କରୁଛନ୍ତି ଘଟଣାସ୍ଥଳକୁ, ଯେମିତି କୌଣସି ଆଉ ପ୍ରକାର ଅସୁବିଧା ନ ଉପୁଜେ ସେ ନେଇକରି ବର୍ତ୍ତମାନକୁ ସଜାଗ ରହିଛନ୍ତି ପୋଲିସ ପର୍ସନାଲ ମାନେ। ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭକ୍ତମାନଙ୍କୁ ସମସ୍ତଙ୍କୁ ଦୂରେଇ ରଖିଛନ୍ତି। ଲାଇନ ବି ମଧ୍ୟ ପଛୁ
ପ୍ରଦୀପ, ବାରିକେଡ୍ ଭାଙ୍ଗିବା ସମୟରେ ଠେଲାପେଲାରେ କେହି ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି କି?
ଲାଇନରେ ଆସୁଛନ୍ତି। ନାଇଁ, ସେମିତିକା ଆମେ ବି ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲୁ। ସେମିତି କୌଣସି ଠେଲାପେଲାରେ କୌଣସି ଭକ୍ତମାନେ କେହି ଆହତ ହୋଇନାହାନ୍ତି। କାହିଁକି ନା ଯୋଉ ପୋଲିସ ମାନେ ଅଛନ୍ତି, ପୋଲିସ ମାନେ ଯୋଉ ବାରିକେଡ ରହିଛନ୍ତି, ଲୁହାର ବାରିକେଡ ପଡିଛି, ସେ ଲୁହାର ବାରିକେଡକୁ କାହିଁକି ନା 4-5 ଜଣ ପୋଲିସ ଅଫିସର ଜଗିଲା ବେଳକୁ ଶହ ଶହ ସଂଖ୍ୟାରେ ଭକ୍ତ, ତାଙ୍କର ଚାପ ଆଗରେ ପୋଲିସ ବାଧ୍ୟ ଭାବରେ ସମର୍ପଣ କରିଦେଲେ। କାହିଁକି ନା ତାଙ୍କର କିଛି ଉପାୟ ହିଁ ନାହିଁ। ଶହ ଶହ ଲୋକଙ୍କର ଫୋର୍ସ ଏବଂ ତା ସହିତ 4-5 ଜଣ ପୋଲିସଙ୍କର ଫୋର୍ସ କଣ ସମାନ ତ ହବା ଅସମ୍ଭବ। ତେଣୁକରି ବାଧ୍ୟ ହୋଇକରି ପୋଲିସଙ୍କର ଆଉ କିଛି ନିରୁପାୟ ହୋଇ ପୋଲିସ ବର୍ତ୍ତମାନ ତାଙ୍କର ଯୋଉ ରଖାହେଇଛି ବାରିକେଡ, ସେ ବାରିକେଡକୁ ଖୋଲିଦେଲେ, ଶହ ଶହ ଭକ୍ତ ପଶିଗଲେ ଏବଂ ତାପରେ ସାଙ୍ଗେ ସାଙ୍ଗେ ସେ ଜାଗାଟି ସ୍ଥାନଟି ଟିକେ ନାକୁ ଯୋଉ ଗହଳି ଥିଲା ସେ ଗହଳି ନିୟନ୍ତ୍ରଣ ହେଇଗଲା ଏବଂ ତା ପରବର୍ତ୍ତୀ ସମୟରେ ଏସପି ଘଟଣାସ୍ଥଳରେ
ପ୍ରଦୀପ, ଏଠି ଗୋଟିଏ କଥା ଆମେ କହିପାରିବା ଯେ ଭକ୍ତର ଭାବାବେଗ ଆଗରେ ବାରିକେଡ୍ ବି କାମ କଲାନି।
ରଖିବା ପାଇଁକା ପରାମର୍ଶ ଦେଲେ। ହଁ, ଦେଖନ୍ତୁ, ଏ ମହାପ୍ରଭୁଙ୍କର ଯୋଉ ଦର୍ଶନ ପାଇଁକା ଯୋଉ ଭକ୍ତଙ୍କର ଯୋଉ ଭାବାବେଗ ରହିଛି, ଏ କୋଉ ଦୂର ଦୂରାନ୍ତର ଭକ୍ତ ଆସୁଛନ୍ତି, କିଏ କାହାକୁ ଚିହ୍ନୁଛି, କିନ୍ତୁ ଭକ୍ତ ଯେତେବେଳେ ମହାପ୍ରଭୁ ଚାହୁଁଛନ୍ତି ଭକ୍ତକୁ ଯିବା ପାଇଁକା, ତାକୁ ସେଠି କେହି ରୋକି ପାରୁନାହାନ୍ତି। କଳେ ବଳେ କୌଶଳେ କିଏ କୋଉ ପଟେ ଆସୁଛି ତା ଉପରେ କିଛି ମଧ୍ୟ ବାରଣ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଯିଏ ଭକ୍ତ ସେ ଯେମିତି ହେଲେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ କିଏ ଶୀଘ୍ର ଦର୍ଶନ କରୁ ବା କିଏ ବିଳମ୍ବରେ ଦର୍ଶନ କରୁ, ମହାପ୍ରଭୁଙ୍କ ଦର୍ଶନ ଯାହାର ଇଚ୍ଛା ହେଲା, ମହାପ୍ରଭୁ ଯେତେବେଳେ ଚାହିଁଲେ ଯାହାକୁ ଯୋଉ ବାଟରେ ସେମାନେ ଭକ୍ତ ଆସି ପହଞ୍ଚିଲେ, ସେ ବାରିକେଡ ଥାଉ କି ପୋଲିସ ଥାଉ କି ଯେକୌଣସି ବ୍ୟକ୍ତି ବିଶେଷ ଥାନ୍ତୁ, କିଛି ଫରକ ନାହିଁ।
ନିଶ୍ଚିତ।
ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ, ସମସ୍ତେ କେମିତି ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ, ସେଥିପାଇଁକା ସମସ୍ତେ ବ୍ୟାକୁଳ ହୋଇଛନ୍ତି। ଦୁର୍ଗା ମାଧବ।
ପ୍ରଦୀପ, ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରଦ୍ଧାଳୁମାନେ, ଭକ୍ତମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି, କିଛି ପ୍ରତିକ୍ରିୟା ନେଇଥିଲେ କି ଆପଣ?
ତେବେ ଯେଭଳି ଭାବରେ ପ୍ରବଳ ଭିଡ଼ ଯୋଗୁଁ ବ୍ୟାରିକେଡ୍ ଭାଙ୍ଗିଲା।
ଦେଖନ୍ତୁ, ଏ ପୂର୍ବରୁ ଆମେ ଯେଉଁମାନେ ପ୍ରତିକ୍ରିୟା ନେଇଛୁ, ଭକ୍ତମାନେ ବି ରହିଛନ୍ତି, ଯେଉଁମାନେ ଯାଉଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଆଜି ଯେଉଁଭଳି ଭାବରେ ଭକ୍ତମାନେ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁକା, କାହିଁକିନା ଆଜି ତ ଆପଣ ଜାଣିଛନ୍ତି ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ରହିଛି। ଯେଉଁ ସମସ୍ତେ ଧାଡ଼ିରେ ଯାଉଛନ୍ତି, ସାତ ପାହାଚ ଦେଇକିରି ଭକ୍ତମାନେ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ବାହାର ଘାଟରେ ଦର୍ଶନ ବ୍ୟବସ୍ଥା ହେଇଛି, ବାହାର ଘାଟରେ ଦର୍ଶନରେ ତାରି ଭିତରେ ମହାପ୍ରଭୁଙ୍କୁ ଯେହେତୁ ଭିଡ଼ ରହୁଛି, ସେ ଭିଡ଼ ଭିତରେ ମଧ୍ୟ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। କିଏ ଚାହିଁଲା ଭଲ ଭାବରେ ଦର୍ଶନ କରିପାରିଲା, କିଏ ଠେଲା ପେଲା ଭିତରେ ମହାପ୍ରଭୁଙ୍କର ଗୋଟେ ନେତ୍ର ଦେଖି ଚାଲିଗଲା, କିଏ ବଳଭଦ୍ରଙ୍କୁ ଅଧା ଦେଖି ଚାଲିଗଲେ। ଭକ୍ତମାନେ ଏମିତିକା ବି ମଧ୍ୟ ସମସ୍ତେ କହୁଛନ୍ତି। ଯାହା ବି ହଉନା କାହିଁକି, ଇଂରାଜୀ ନବବର୍ଷରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀ ଦେଶବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ହସ ଖୁସିରେ ତାଙ୍କର ଆସନ୍ତା ନବବର୍ଷ ଇଂରାଜୀ ନବବର୍ଷ କଟୁ, ସମସ୍ତେ ମହାପ୍ରଭୁଙ୍କ ପାଖରେ ହିଁ ପ୍ରାର୍ଥନା କରୁଛନ୍ତି।
ପ୍ରଦୀପ, ବର୍ତ୍ତମାନ ସମୟରେ ତ ଚିତ୍ର ଯାହା ବୟାନ କରୁଛି ଭିଡ଼ ଅନେକ ମାତ୍ରାରେ ରହିଛି, କିନ୍ତୁ ଦିନ ବଢ଼ିବା ସହିତ ଭିଡ଼ ମଧ୍ୟ ବଢୁଛି। ତେବେ ଆଗକୁ ପ୍ରଶାସନ କେମିତି ପଦକ୍ଷେପ ଗ୍ରହଣ କରିବ ସୁରୁଖୁରୁରେ ଦର୍ଶନ କରିବା ପାଇଁ?
ହଁ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯୋଉ ମାର୍କେଟ ଛକରୁ ଯୋଉ ବାରିକେଟିଂ ହେଇଛି, ମାର୍କେଟ ଛକରୁ ମର୍ଚିକୋଟ ଛକ, ମର୍ଚିକୋଟ ଛକରୁ ସିଂହଦ୍ୱାର ଦେଇକିରି ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଇକିରି ବା ସିଂହଦ୍ୱାର ଦେଇକିରି ବାରିକେଡ ଭିତରେ ଭକ୍ତ ଆସିବା, ଅନ୍ୟ କୌଣସି ତ ଉପାୟ ନାହିଁ, ଏକମାତ୍ର ହିଁ ରାସ୍ତା। କେମିତି ସଦାବେଳେ ହିଁ ସବୁ ବର୍ଷ ହିଁ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଥାଏ ଭକ୍ତମାନଙ୍କ ଦର୍ଶନ ପାଇଁ କରିବା ପାଇଁକା। ତ ତେଣୁକରି ଭକ୍ତମାନେ ସମସ୍ତେ ସିଂହଦ୍ୱାର ଦେଇକିରି ପ୍ରବେଶ କରୁଛନ୍ତି ଏବଂ ଭକ୍ତଙ୍କର ବି ମଧ୍ୟ ଭିଡ଼ ବି ମଧ୍ୟ ବଢୁଛି। ଏବଂ ତା ସହିତ ବି ମଧ୍ୟ ବର୍ତ୍ତମାନ ବି ଆମ ପାଖରେ ଯାହା ସୂଚନା ଅଛି, ମର୍ଚିକୋଟ ଛକଠୁ ଅଳିଆଘାଟ ଛକ ଯାଇକି ମଧ୍ୟ ଭକ୍ତମାନେ ବି ମଧ୍ୟ ସବୁ ବାରିକେଡ ଭିତରେ ଅଛନ୍ତି। ଦଫା ଦଫାରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ଭୋଗମଣ୍ଡପ ବି ମଧ୍ୟ ସରିଗଲାଣି, ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଚାଲିଛି। ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ବି ମଧ୍ୟ ଶୃଙ୍ଖଳିତ ଭାବରେ କରୁଛନ୍ତି। ଦୁର୍ଗା ମାଧବ।
ନୀତିକାନ୍ତି ସବୁ ସମୟ ଅନୁସାରେ ଚାଲିଛି ଠିକଠାକ ଭାବରେ?
ହଁ, ନୀତିକାନ୍ତି ସବୁ ଠିକଠାକ ଭାବରେ ସଠିକ ଭାବରେ ନୀତିକାନ୍ତି ଚାଲିଛି, କାହିଁକିନା ଆପଣ ଜାଣିଛନ୍ତି ପୂର୍ବରୁ ରାତ୍ର ପହୁଡ଼ ମଧ୍ୟ ଶୀଘ୍ର ହେଇଥିଲା ଏବଂ ନୀତିକାନ୍ତି ମଧ୍ୟ ପହିଲି ଭୋଗ ବି ମଧ୍ୟ କୁହା କାଁ ନ କହିବା।
ନିହାତି ଭାବରେ ପ୍ରଦୀପ, ଆପଣ ଯାହା ସୂଚନା ଦେଉଛନ୍ତି, ଭକ୍ତର ଭାବାବେଗ ଆଜି ଦେଖିବାକୁ ମିଳିଛି। ବାରିକେଡ୍ ଭାଙ୍ଗି ସମସ୍ତେ ଚାହୁଁଛନ୍ତି ଭଗବାନଙ୍କୁ ଆଜି ଦର୍ଶନ କରିବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଦୀପ।